ଜମି ଦଲାଲ ସକ୍ରିୟ। ଘରବାରି କରିଦେବା ନାଁରେ ଜମି ମାଲିକଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ ମାଲେମାଲ। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜମିଗୁଡ଼ିକ ବିଲ୍ଡରମାନେ କିଣି କିସମ ପରିବର୍ତ୍ତନ ସହ ଚକନାଳକୁ ବନ୍ଦ କରି ଘରବାରି କରିଦେଇ ପ୍ଲଟିଂ କରି ବିକ୍ରି କରି ମୁନାଫା କମାଉଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନସ୍ଥ ଆଖପାଖ ଅଞ୍ଚଳରେ। ସୂଚନା ଅନୁଯାୟୀ, କିଶୋରନଗର ଠାରୁ ସୋମପୁରକୁ ସଂଯୋଗ କରୁଥିବା ଜମିକୁ ବିଲ୍ଡରମାନେ କିଣି କିସମ ପରିବର୍ତ୍ତନ କରି ନାଳକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଗହୀରରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ଲକ୍ଷ ଲକ୍ଷ ହେକ୍ଟର ଚାଷୀଙ୍କ ଜମି ଜଳମଗ୍ନ ହୋଇ ଚାଷ ନଷ୍ଟ ହେଉଛି। ଏହାର ନିରାକରଣ ପରିବର୍ତ୍ତେ ଉଭୟ ପାର୍ଶ୍ୱର ଜମିକୁ ଘରବାରି କରିବା ପାଇଁ ଅନୁମତି ଦିଆଯାଉଛି। ଫଳରେ ମାଲିକମାନେ ମାଟି ପକାଇ ପୋତି ପକାଉଛନ୍ତି, ଯେଉଁଥିପାଇଁ ଜଳ ନିଷ୍କାସନରେ ବାଧକ ସାଜିଛି।
ବହୁତ ଦିନ ସେ କରେ କରେ କାଡ଼ା ନାଳିଟା ଅଛି, ରାସ୍ତା ଅଛି, ରାସ୍ତା କଡ଼କରେ ପାଣିଟା ଗତାଗତ କରାଯାଏ, ସେଇ ବାଟେ ପାସ୍ କରିକି ମେନ୍ ଡ୍ରେନ୍କୁ ପଡ଼େ। ଆଉ ଯଦି ଏଇଟା ବନ୍ଦ କରାଯିବ, ଘର ବାରି କରାଇ ବନ୍ଦ କରିଦେଲାନି, ତାହେଲେ ପାଣି ନିଷ୍କାସନ ହେଇପାରିବନି, ସମସ୍ତ ଜମି ଜଳ ବୁଡ଼ିକି ରହିବ। ହଜାର ହଜାର ସଂଖ୍ୟାର ଜମି ସବୁ ଜଳ ବୁଡ଼ିବ।
ଆପଣ ଏ ବାବଦରେ ପ୍ରଶାସନଙ୍କ ଦୃଷ୍ଟିକୁ ଆଣିଛନ୍ତି କି?
ତହସିଲଦାର ନିଜେ ଆସି ଦେଖିକି ଯାଇଛନ୍ତି, ଦେଖିଛନ୍ତି ଘର ବାରି ଉପଯୁକ୍ତ ଜାଗା ନୁହଁ ବୋଲି ସେ ଅନୁଭବ କରିକି ତାଙ୍କୁ ବନ୍ଦ କରିଦେଲେ। ତାପରେ ପୁଣି କ'ଣ ତା ଦେହରେ ହେଇଛି ଆଉ କ'ଣ ଆମେ ଆଉ କହିପାରିବୁ?
ନାଇଁ, ଏବେ ତ ଏ ବିଲ୍ଡର ସେ ନେଇଛନ୍ତି, ସବୁ ପ୍ଲଟିଂ କରି ବିକୁଛନ୍ତି। ଆଗକୁ ଘର ବାଡ଼ି ହେଲେ ଆପଣଙ୍କର ପାଣି ତ ନିଷ୍କାସନ ହେଇପାରିବନି।
ନିଷ୍କାସନ ହେଇପାରିବନି।
ଆଉ ଉପରେ ଆପଣ କ'ଣ କହିବେ ଆଉ?
ଆମର ଅଭିଯୋଗ, ସେଠି କେମିତି ଡ୍ରେନ୍ଟା ତିଆରି କରୁ, ତାର ସେ ଘର ବାରି କରୁ।
ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନ କରୁ, ପ୍ରଶାସନ ଦେଖନ୍ତୁ ଆଗ ଏ ଜାଗାରେ ଚାଷୀଙ୍କର କ'ଣ ଅସୁବିଧା ହେବ। ଯଦି ତା ଘର ବାରି କରିବାକୁ ଦିଆ କିଛି ଅଭିଯୋଗ ନାହିଁ, କିନ୍ତୁ ଚାଷୀଙ୍କର ଉପକାର କରିବା ପାଇଁ ନାଳ ଡ୍ରେନ୍ ଦରକାର। ସେଠି ଢଳେଇ ପୋଲ କଲେ ଯେମିତି ପ୍ରଗତି ସେଠି କରିଛି, ଏଠି ସେମିତି ଦରକାର।
ତହସିଲଦାର ସବୁ ଦେଖି ଜାଣିଶୁଣି କେମିତି ଅନୁମତି ଦେଉଛନ୍ତି ନା ବିଲ୍ଡରମାନଙ୍କ ସହିତ ମଧୁଚନ୍ଦ୍ରିକା ରହିଛି ବୋଲି ଲୋକମାନେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଚାଷୀମାନେ ନିବେଦନ କରିଛନ୍ତି। ଯଦି ଏପରି କାର୍ଯ୍ୟ ଚାଲୁ ରହେ, ତେବେ ବିରାଟ ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କିଶୋରନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଇଏ ଆଜ୍ଞା ଚକନାଳି ଆମର ବହୁ ପୁରୁଣା, ଇଏ ବନ୍ଦ କରିକି ଆକୁ ପାଣି ଏପଟେ ଯାଇପାରିବ ନାହିଁ। ବର୍ଷା ଦିନେ 2ଟା 3ଟା ଯଦି ଲଘୁଚାପ ହେଲା ବର୍ଷାରେ, ପୁରା ଏ ଟୋଟାଲି ପାଟ ବୁଡ଼ିଯାଏ। ବୁଡ଼ିଗଲା ପରେ ପାଣି ଆଉ ଯିବାର ବାଟ ନାହିଁ। ଆଉ ବହୁବାର ଆମେ ଅଭିଯୋଗ କରିଛୁ, ରାସ୍ତା ରୋକ କରିଛୁ, ଏସବୁ ଜିନିଷ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ଏହାର ସମାଧାନ ହେଇପାରୁନାହିଁ। ତାପରେ ଇଏ ଗୋଟେ ଆସିକିରି ଏପଟେ ପ୍ଲଟିଂ କରି ଆକୁ ଘରବାରି କରିସାରିଲାଣି। ଆକୁ ପ୍ଲଟିଂ କରି ଘରବାରି କରି ବିକିବା ପାଇଁ ବାହାରିଲେଣି। ଏଠି ଗୋଟେ ଆମର ପୋତି ସାରିଲେଣି ସେପଟେ, ସେଠି ସେ ରାସ୍ତାଟା ଟୋଟାଲି ସେପଟେ ପାଣି ଯିବ, ସେ ନାଳିଟାକୁ ବି ଟୋଟାଲି ପୋତି ସାରିଲେଣି।
ଆପଣ ଏ ବାବଦରେ ଅଭିଯୋଗ କରିଛନ୍ତି କି?
ଆମେ ତହସିଲଦାରଙ୍କୁ ଦେଖେଇଛୁ ଏ ଜିନିଷଟା, ଏମିତି ଏମିତି ଏସବୁ ଜିନିଷ। ସେଠି ତହସିଲଦାର ନିଜେ ଆସିକି ଦେଖିଛି। ଏଗୁଡ଼ା ସବୁ ପ୍ଲଟ୍ ୟାକୁ ଘର ବାରି ତହସିଲଦାର ନିଜେ କରିଛନ୍ତି ନା, ସେ ପୁଣି ଦେଖିବା କଥା, ସ୍ଥିତି ଦେଖିକି କରିବା କଥା ନା।
ଆହୁରି ଏଠି ଅଭିଯୋଗ ହେଉଛି କି ଏଠି ତ ପାଣି ଠିକରେ ନିଷ୍କାସନ ହେଇପାରୁନି, ଆର ସୁବ୍ୟବସ୍ଥା କରିବା କଥା।
ନିଷ୍କାସନ ଟୋଟାଲି